3। ଏ ସାମଞ୍ଜସ୍ୟ ଅନ୍ତର ବି ବାର କର। ହେଲା, ଏ ସାମଞ୍ଜସ୍ୟ ଅନ୍ତର ବି। ତ ଏ ସାମଞ୍ଜସ୍ୟ ଅନ୍ତର ବି ର ମୁଁ ସୂତ୍ରଟି ଲେଖି ଦେଇଥିଲି, ଆଗରୁ ଲେଖା ହେଇଛି, ଆଉ ଗୋଟେ ଥର ଲେଖି ଦଉଛି। ହେଲା, ଏ ସାମଞ୍ଜସ୍ୟ ଅନ୍ତର ବି is equal to A ମିଶାଣ ବି ଅନ୍ତର କଣ 2 ଗୁଣନ ଏ ଛେଦ ବି। ତ ପକେଇଦବା, ଏଟା ତ ଦେଇନି। ଏ ସାମଞ୍ଜସ୍ୟ ଅନ୍ତର ସାମଞ୍ଜସ୍ୟ ଅନ୍ତର ରଖିଲି। ଏ ର ମୂଲ୍ୟ କେତେ? 5। ବି ର ମୂଲ୍ୟ 5। 2 ଗୁଣନ ଏ ଇଣ୍ଟରସେକ୍ସନ ବି କେତେ ଦେଇଛି ରେ? 3। ପକେଇଦବା। ଏ ସାମଞ୍ଜସ୍ୟ ଅନ୍ତର ବି is equal to 5 5 10 minus 3 ଦୁଗୁଣେ 6। ତ ଏ ସାମଞ୍ଜସ୍ୟ ଅନ୍ତର ବି is equal to 10 ରୁ 6 ଗଲେ 4। ବୁଝି ତ ଅପସନ 4 ଅଛି ଦେଖରେ ହେଲା। 7 ବିଟଟା କଣ ଦେଇଛି ଦେଖରେ। A union B is equal to 10, A intersection B is equal to 3। ହେଲେ A ସାମଞ୍ଜସ୍ୟ ଅନ୍ତର B କେତେ? ସେମ୍ ବୁଝିଲେ? ତ ଏଇଟା ଆଉ ଗୋଟେ ସୂତ୍ର ଅଛି ସେମ୍। A ତମେ ଯୋଉଟା ତ୍ରିଭୁଜ କହୁଛ, ସେଟା ସାମଞ୍ଜସ୍ୟ ଅନ୍ତର B is equal to ଆଉ ଗୋଟେ ସୂତ୍ର ଅଛି କଣ? ହେଲା, ତ ଦେଇଛି କଣ? A union B ଅନ୍ତର A intersection B। A union B କେତେ ଲାଗେ? 10। ଅନ୍ତର A intersection B 3 equal କେତେ? 7। ଅପସନ 7 ଅଛି। A ଅନ୍ତର B is equal to କେତେ? 5। B ଅନ୍ତର A is equal to 7। ଆଉ A ସାମଞ୍ଜସ୍ୟ ଅନ୍ତର B ଗଲା କରୁଛି। A ସାମଞ୍ଜସ୍ୟ ଅନ୍ତର B is equal to କେତେ? ତ ଏଟାର ଆଉ ଗୋଟେ ସୂତ୍ର, ଆର ଟୋଟାଲ ତିନିଟା ସୂତ୍ର ଅଛି। ଏଟା କଣ? A ସାମଞ୍ଜସ୍ୟ ଅନ୍ତର B is equal କଣ ହବ? A ଅନ୍ତର B union B ଅନ୍ତର A। ତ A ଅନ୍ତର B କେତେରେ? 5 ହେଲା। ୟୁନିୟନ କଣ? B ଅନ୍ତର A କେତେ? 7। ସଂଯୋଗ ବେଲେ କଣ? ପ୍ଲସ ରେ 7, 5 ପ୍ଲସ 7 କେତେରେ? 12। ଅଛି ଅପସନ ରେ ଅଛି। ବୁଝିଲେ? ଏଇଟା ଆଉ କାହାର କଣ ଡାଉଟ କରେ? ହେଲା, ଏଇଟା ସରିଲା କଣ? 1 ନମ୍ବର ଏ ର ସବୁ ଯାକ ସରିଲା। ଏବେ ଦେଖିବା ବି ନମ୍ବରଟା କଣ ଦେଇଛି। କଣ 1 ନମ୍ବରର କଣ ବି ନମ୍ବର, 1 ନମ୍ବର ବି ନମ୍ବର ଫାର୍ଷ୍ଟ ବିଟଟା କଣ ଦେଇଛି? ଏକ୍ସ ଓ ୱାଇ ର ମାନ ନିର୍ଣ୍ଣୟ କର। କଣ କଣ ଦେଇଛି ରେ? 2 minus x is equal to 5, 2 minus x comma 5 is equal to 4 y plus 2। ତ କେମିତି ବାହାର କରିବା ଦେଖ କହୁଛି, ଭଲ ଭାବରେ ଶୁଣ। ଏଠି ମୁଁ କଣ କରିବି? 2 minus x is equal to 4 କରିଦେବି, ବୁଝୁଛି? ଗୋଟେ ସରିଲା। ଆଉ ଗୋଟେ କଣ ଏପଟରୁ ଦେଖରେ, 5 is equal to y plus 2। କଣ y plus 2? ଯୋଉ ଏପଟ 2 ଟା କଣ ହେଇକି ଅଛି ରେ? ପ୍ଲସ୍ ହେଇକି ଅଛି। Is equal to ସେପଟେ ଗଲେ କଣ ହବ? ମାଇନସ୍। ତ କଣ minus x is equal to କଣ? ପ୍ଲସ୍ 4 ମାଇନସ୍ 2। ତ ମାଇନସ୍ x is equal କଣ ହବ? 4 ରୁ 2 ଗଲେ 2। ତ ଏଇଠି ଏପଟେ ମାଇନସ୍ ହୋଇଯାଇଛି, ମୁଁ କଣ କରିଦିଏ? ଉଭୟ ପାର୍ଶ୍ୱରେ କଣ କରିଦେବି? ମାଇନସ୍ ଗୁଣିଦେବା। ଉଭୟ ପାର୍ଶ୍ୱରେ ମାଇନସ୍ ଗୁଣିଲେ କଣ ହବ ରେ? Minus of minus is equal to minus କଣ ହବ ରେ? ମାଇନସ୍ ମାଇନସ୍ କଣ ହେଇଯିବ? Plus. Plus x is equal to minus 2। ସେମିତି y ଟା କେମିତି ବାହାର କରିବା ଦେଖରେ। ଏପଟେ ପ୍ଲସ୍ 2 ଟା ଏପଟେ ହେଲେ କଣ ହବ ରେ? ମାଇନସ୍ 2। ତ 5 ମାଇନସ୍ 2 is equal to y। ତ କଣ ହବ? 5 2 ଗଲେ 3 is equal to y ରେ। ଏତିକି ବୁଝିଲା ତ? ଆଉ କଣ? ଆଉ ତିନିଟା ବିଟ୍ ଅଛି, ପୁରା ସେମ୍ ଟୁ ସେମ୍। ତ ତିନିଟା ବିଟ୍ ଜାଗା ଏବେ କରିବେ ମତେ ଦେଖିବ। ବିଷ୍ଣୁ, ତ ଏଇଟା ବି ର 4 ବିଟ୍ଟା କଣ ଦେଇଛି? କଣ ଦେଇଛି ରେ? ନା କଣ ଦେଇଛି? X plus y
comma x minus y equal to
comma x minus y
equal to
3 1।
3 comma 1। ତ ଦେଇଯିବା x plus y is equal କଣ କରିଦେ? 3।
3 equal 3।
Comma y minus y is equal to 1 କରିଦେଲି।
1।
କ'ଣ ହେଲା ରେ? ତ କ'ଣ ହବ ଏଇଟା? କ'ଣ ହବ ଏବେ ଛିଣ୍ଡିବନି ଏଇଟା। କାହିଁକି ଦିଟା ଜାଗାରେ କ'ଣ ହେଇଯାଇଛି ରେ?
X Y.
X Y X Y ହେଇଯାଇଛି। ତ ଏଇଟା କ'ଣ କରିବାକୁ ପଡ଼ିବ ଟିକେ ଦେଖ। Y ର ମୂଲ୍ୟ ବାହାର କରିବାକୁ ପଡ଼ିବ। ତ ମୁଁ କ'ଣ କରିଦେବି ଦେଖେ, ଏଇଠି ଅଛି ନା ଦେଖ, x ଅଛି y ଅଛି। ତ ମୁଁ କ'ଣ କରିଦିଏ, x ଟା ପ୍ଲସ୍ 1 ଅଛି, ସେପଟେ ଗଲେ କ'ଣ ହବ ରେ?
ମାଇନସ୍।
ମାଇନସ୍ ହବ। ତ y is equal କ'ଣ ହବ? 3 ମାଇନସ୍ x। ଏତିକି ବୁଝିଲା? ଏ y ର ମୂଲ୍ୟଟାକୁ କ'ଣ କରିଦିଏ, ଆରେ ପକେଇଦେବେ, ସ୍ଥାପନ କରିଦେବା, ବୁଝି? ତ କ'ଣ ହବ ପକେଇଦେଲେ y ର ମୂଲ୍ୟ ଦେଖ, x minus y is equal to 1 ଅଛି ନା ନାଇଁ? ତ ମୁଁ ପକେଇଦେବି ନା, y ର ମୂଲ୍ୟ କେତେ? X x ରଖିଲି, y ର ମୂଲ୍ୟ କେତେ ରେ?
3।
3।
ପୁରା ଦେଖ ନ, 3 minus x is equal to 1।
3 minus X
1।
ତ କ'ଣ ହେଲା ଦେଖ ଏଠି, x x plus x minus x କଟି ଯାଉଛି। ଏମିତି ଅଛି ନା? ତ କ'ଣ କରିବେ, ମାଇନସ୍ ଟା ଆଗରେ ଗୁଣିବେ ତ କ'ଣ ହବ? X minus 3 minus minus plus x is equal to 1 ହେଲା। X x କ'ଣ ହବ ରେ? ଅଷ୍ଟମରେ ପଢିଥିଲ 2x। ଏ ମାଇନସ୍ 3 ଟା is equal to ସେପଟେ ଗଲେ କ'ଣ ହବ? 1 ମିଶାଣ ପ୍ଲସ୍ 3।
ପ୍ଲସ୍ 3।
ତ କ'ଣ ହେଲା? 2x is equal କେତେ ହେଲା ରେ?
4।
4। X is equal କ'ଣ ହବ? ଏ ଦୁଇଟା ଆସିବ ଗୁଣିକି ଅଛି, is equal to ସେପଟେ ଗଲେ ହରଣ।
ହରଣ।
ତ କ'ଣ ହବ? 2 ଦୁଗୁଣେ 4।
2 4।
ତ x ର ମୂଲ୍ୟ କେତେ ହେଲା?
2।
2।
2। ତ ମୁଁ ଏଇଟାକୁ ନେଇ କ'ଣ କରିଦିଏ, ଏଥିରେ y ର ମୂଲ୍ୟଟା ପକେଇଦେବି।
ହଁ।
ତ ଗଲା ଦେଖରେ ଆମର y is equal କ'ଣ ଆସିଥିଲା? 3 minus x ନା?
ହଁ।
Y is equal 3 ର ମୂଲ୍ୟ, x ର ମୂଲ୍ୟ କେତେ ହେଲା?
2।
2। ତ କ'ଣ ଦେବ? 3 minus 2 y is equal କ'ଣ ହବ? 3 2 ଗଲେ 1 ରେ। ତ ଦେଖିଲ 1 2 ଆସିଛି ନା?
1 ହଁ।
ଅଛି। ତ ଦେଖ, ତ ଏବେ ଦେଖିବା 2 ନମ୍ବରଟା କ'ଣ ଦେଇଛି ଦେଖରେ। 2 ନମ୍ବର ଦେଇଛି A O B ସେଟ୍ ଦେବା ପାଇଁ A is equal କେତେ? 60 ଦେଇଛି ନା?
ହଁ।
B is equal to 40।
40।
A ସାମଞ୍ଜସ୍ୟ ଅନ୍ତର B କେତେ ଦେଇଛି?
70।
70। ହେଲେ A O B ର ସାଧାରଣ ଉପାଦାନ ବାହାର କର। A O B ର ସାଧାରଣ ଉପାଦାନ ବାହାର କର। ତ ଦେଖିବା କ'ଣ ହଉଛି। ତ ମୁଁ ଆଗୁଡ଼ା କହିଥିଲି କିମ୍ବା ଥିଲେ କ'ଣ ହବ, ଓ ଥିଲେ କ'ଣ ହବ ରେ, ଆଉ ଥରେ କହିଦଉଛି।
କିମ୍ବା ଥିଲେ ୟୁନିୟନ।
ୟୁନିୟନ।
କିମ୍ବା ଥିଲେ ୟୁନିୟନ, ଓ ଥିଲେ
ହଁ, କିମ୍ବା ଥିଲେ ୟୁନିୟନ, କିମ୍ବା କ'ଣ ଉଭୟ ଥିଲେ
ସଂଯୋଗ।
ଉଭୟ ବା
ଉଭୟ ବା ଓ, ବୁଝିନା ନାଇଁ? କିମ୍ବା ବା କ'ଣ ବା ସର୍ଟକଟ ଯାକ ଏଟା ଥିଲେ କ'ଣ ହବ?
ହଁ।
ଇଣ୍ଟରସେକ୍ସନ।
ତ ଏଠି କ'ଣ କହିଛି?
ଛେଦ।
A O B ମାନେ କ'ଣ ହବ ରେ?
A intersection B।
କୋଉଟା? ହଁ, A intersection B equal to କ'ଣ କର କହିଛି?
ହଁ, intersection B ସାଧାରଣ
ବାହାର କର କହିଛି। ଆଚ୍ଛା, ତ ସୂତ୍ର ଅଛି ଏ ସାମଞ୍ଜସ୍ୟ ଅନ୍ତର ବି ର ତିନିଟା ସୂତ୍ର ଅଛି ରେ, ଗୋଟେ ନାହିଁ ଦିଟା ନାହିଁ, କେତେଟା?
ତିନିଟା।
ତିନିଟା ସୂତ୍ର ଅଛି।
ସୂତ୍ର ଲେଖୁଛୁ।
ହଁ, ମୁଁ ଏବେ ଲେଖୁଛି, ସେଥିପାଇଁ ଲେଖୁଛି ପରା। ସବୁ ଯାହା ସୂତ୍ର ଯାହା ମୁଁ ଲେଖିଦଉଛି, ମୁଁ ସାଇଡରେ ମଧ୍ୟ ଦେଇଦେଇଛି ବହିର କୋଉ ପେଜରେ କୋଉଠି କ'ଣ ଅଛି, ହେଲା। ସବୁ ଯାହା ଘର ବସିକିରି
ପେଜ ଲେଖୁଛି ଲେଖୁଛି।
ହେଲା। ତ ଦେଖିବା କ'ଣ କ'ଣ ଦେଇଛି।
A union B minus A intersection B. A minus B A minus union A B minus A B। ଗୋଟେ।
ଦେଖ, ଫାର୍ଷ୍ଟ ସୂତ୍ର ହଉଛି ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ, ପ୍ରଥମ ସୂତ୍ର।
B। A।
ଦ୍ୱିତୀୟ ସୂତ୍ର କ'ଣ? ଏ ୟୁନିୟନ ବି ଅନ୍ତର ଏ ସଂଯୋଗ
B ଅନ୍ତର ଏ।
ବି।
ବି। ଆଉ ଗୋଟେ ସୂତ୍ର କ'ଣ କହିଛି?
ଆଉ ସୂତ୍ର A plus B minus 2।
ଏବେ ଯୋଉ ଲେଖିଥିଲେ
ଆଉ ସାର୍ ଏଟା।
ହଁ, ଏଇଟା କ'ଣ ସେଟା? ଏ ପ୍ଲସ୍ ବି ଅନ୍ତର ଦୁଇ ଗୁଣନ ଏ ଇଣ୍ଟରସେକ୍ସନ।
ବି ଏ ବି।
ତିନିଟା ଯାକ ସୂତ୍ର ମନେ ରଖିବାକୁ ପଡ଼ିବ। ଏଇଠି କୋଉଟା ପଡ଼ିବ ଆମେ ଦେଖିବା। ଏଇଠି କୋଉଟା ପଡ଼ିଲା ଭଳିଆ ଲାଗୁଛି ଦେଖିଲେ ରେ, କିଏ କହିପାରିବ? ଏ ଦେଇଦେଇଛି, ବି ଦେଇଦେଇଛି, ଆଉ ଏ ସାମଞ୍ଜସ୍ୟ ଅନ୍ତର ବି ଦେଇଦେଇଛି, ମାନେ କୋଉଟା ପଡ଼ିବ? ଏ ସୂତ୍ରଟା ପଡ଼ିବ, ବୁଝି? କୋଉ ସୂତ୍ରଟା ପକେଇବା ସେଟା ମଧ୍ୟ ତମେ ଦେଖିବାକୁ ପଡ଼ିବ।
ହଁ, ଇଣ୍ଟରସେକ୍ସନ।
ତ ଦେଖ, ଏ ସାମଞ୍ଜସ୍ୟ ଅନ୍ତର ବି କେତେ ଦେଇଛି ରେ?
70।
70। ଏ କେତେ ଦେଇଛି?
60।
60। ବି କେତେ ଦେଇଛି?
40।
40। ଦୁଇ ଗୁଣନ ଏ ଇଣ୍ଟରସେକ୍ସନ ବି ଦେଇଛି କି?
ଦେଇନି।
ନା।
ସେଟା ଆମକୁ ବାହାର କରିବାକୁ କହିଛି।
କଣ କରିଦବା ଦେଖ, 70 70 ରହିଲା, 60 ମିଶାଣ 40 କେ 100, 2 ଗୁଣନ
100। ମାଇନସ୍ 2। B.
ବୁଝି ତ 100ଟା କଣ ହେଇଗଛି ଏପଟେ?
ପ୍ଲସ୍।
Is equal ଏପଟେ ହେଲେ କଣ ହବ?
ମାଇନସ୍।
70 ମାଇନସ୍ କଣ 100 is equal minus 2 ଗୁଣନ A intersection B।
B.
ତ ଏବେ ଦେଖିବା, 100ରୁ 70 ଗଲେ 30, ବଡ କିଏ ରେ? 100, ତା ଆଗରେ ଅଛି ମାଇନସ୍, ଏପଟେ ମଧ୍ୟ ମାଇନସ୍ 2 ଗୁଣନ
A intersection B।
ତ ଆମେ ଜାଣିଛନ୍ତି ଦି ପଟେ ଯଦି ମାଇନସ୍ ଅଛି ଆମେ କଣ କରିବା?
କଟିଯିବ।
କଟିଯିବ। ଆଉ ରହିଲା ଏଠି 30, ଏଠି ରହିଲା 2।
2।
ଦୁଇଟା ଆ ସହିତ କଣ ହେଇକି ଅଛି ରେ? ଏପଟେ ହେଲେ କଣ ହବ?
ହରଣ।
ତ 30 ହରଣ 2 equal to A intersection ତ କଣ ହବ ଏଟା କଟିଲେ?
B.
15।
15।
ତ କଣ ହେଲା? A intersection B equal to 15। କାହା ବୁଝିଲା ପରେ? ବୁଝିଲା?
ବୁଝିଲା ସାର୍।
ତ 3 ନମ୍ବର ଦେଖିବା। ଏ ଓ ବି ସେଟ୍ ଧରେ ଏ ଦେଇ ଦେଇଛି କେତେରେ? 80 ହେଲା। ବି ଦେଇଛି କେତେ?
30।
30।
ବି ଦେଇ ଦେଇଛି 30।
30।
ଆଉ କଣ ଦେଇଛି?
A union B.
A union B 100 ହେଲେ ଏ ସାମଞ୍ଜସ୍ୟ ଅନ୍ତର ବି ବାହାର କରିଦେଇଛି।
100। ହେଲେ ବି।
ତ ଭାବ, ଏ ତିନିଟାର କୋଉ ସୂତ୍ର ପଡିବ?
ଏ ଫାର୍ଷ୍ଟଟା।
ଫାର୍ଷ୍ଟଟା କାହିଁକିରି? ଅନ୍ତର କୋଉଟା ଅଛି? ଏଇଟା ହଉଛି ଫାର୍ଷ୍ଟଟା, ଏଇଟା ହଉଛି ସେକେଣ୍ଡଟା, ଏଇଟା ଥାର୍ଡଟା। କୋଉଟା ପଡିବ ଦେଖ।
ସେକେଣ୍ଡ।
ସେକେଣ୍ଡଟା ପଡିବ।
ସେକେଣ୍ଡଟା।
ଭଲ ଦେଖେ, A union B, A intersection B ଦେଇଛି, ଏ ବି ନାହିଁ ତାହିଁରେ।
ହଁ।
ଭଲ ଭାବରେ ଦେଖ, ଏ ବି ଦେଇଛି କି? ତ କଣ କରିବାକୁ ପଡିବ? ସେକେଣ୍ଡଟା ପଡିଆ ଜାଣିଛନ୍ତି, ମାତ୍ର ଆମକୁ କଣ କଣ ଦରକାର? ଏ ୟୁନିୟନ ବି ଦେଇ ଦେଇଛି, ଏ ଇଣ୍ଟରସେକ୍ସନ ବି ନାହିଁ ରେ। ଏ ଇଣ୍ଟରସେକ୍ସନ ବି ଟା କାଢିବା ପାଇଁ ଆମକୁ କଣ କରିବାକୁ ପଡିବ? କୋଉ ସୂତ୍ରଟା ପକେଇବାକୁ ପଡିବ? ଏଇଠି କୋଉ ସୂତ୍ର ପଡିବ ନା ଆଉ ଗୋଟେ ସୂତ୍ର ଅଛି କଣ? A union B is equal to, ଏଟା ଗୋଟେ ସୂତ୍ରଟା କଣ? A plus B plus ଅନ୍ତର ଏ ଇଣ୍ଟରସେକ୍ସନ ବି।
ବି।
ଏଇଟା ପକେଇକି ଆମେ କଣ କାଢିବା? ଏ ୟୁନିୟନ ବି କାଢିଦବା। କିଛି ଆୟର ନା ହେଲା, ଏଇଟା 4 ନମ୍ବର।
ଏ ୟୁନିୟନ ନାହିଁ ସାର୍, ଏ ଇଣ୍ଟରସେକ୍ସନ।
କଣ ଏ ୟୁନିୟନ ବି ଦେଇ ଦେଇଛି, ଏ ଇଣ୍ଟରସେକ୍ସନ ବି ଟା ବାହାର କରଦା। ପକେଇ ଦିଅ ରେ। କେତେ ଅଛି ଏ ୟୁନିୟନ ବି?
100।
100। ଏ ଦେଇଛି କେତେ?
80।
ବି କେତେ?
30।
ଏ ଇଣ୍ଟରସେକ୍ସନ ବି ଦେଇନି, ତ ଏ ଇଣ୍ଟରସେକ୍ସନ ବି ରଖିଦିଅ। ତ 80 30 କେତେ?
110।
110 ହେଲା। ତ ମୁଁ ଆଉ ଲାଇନ କରିଦଉଛି, କାଇଁ କନଫ୍ୟୁଜ ହବ। ମାଇନସ୍ ଏ ଇଣ୍ଟରସେକ୍ସନ ହେଲା।
ବି।
ଏ 110 ଟା ଇକ୍ୱାଲ ଏପଟେ ହେଲେ କଣ ହବ?
Minus 110।
100 minus 110 equal to minus A intersection
B.
ହେଲା। ତ 100 ରୁ 110 ଗଲେ କେତେ? Minus 10 is equal to minus A intersection Minus minus cancel.
B.
A intersection B କେତେ ହେଲା ବାବୁ?
10।
10 ହେଲା। ଏବେ ପକେଇଦବା। ଏବେ କୋଉ ନମ୍ବର ସୂତ୍ର ପକେଇବା?
2 ନମ୍ବର।
2 ନମ୍ବର ସୂତ୍ର। 2 ନମ୍ବର ସୂତ୍ର କଣ ଦେଇଛି ନା ଏ ସାମଞ୍ଜସ୍ୟ ଅନ୍ତର B is equal to A union B ଅନ୍ତର A, sorry,
A intersection B. A
A intersection B ପକେଇ ଦିଅ ରେ।
B.
A union B କେତେ ଅଛି ଆମର? ଆଗରୁ ଦେଇ ଦେଇଛି 100।
100।
ଅନ୍ତର A intersection B କେତେ ଆସିଲା?
10।
10 is equal to କେତେ ରେ?
90।
90 ରେ। ବୁଝିଲା? ଆଉ ଡାଉଟ ପରେ।